ଓଡ଼ିଶାରେ ବର୍ଷକ ଭିତରେ ୭୬% ବଢିଛି ସାଇବର କ୍ରାଇମ୍ ଘଟଣା। 2018 ତୁଳନାରେ 2019ରେ ରାଜ୍ୟରେ ସାଇବର କ୍ରାଇମ୍ ୭୬% ବଢ଼ିଥିବା ନ୍ୟାସନାଲ୍ କ୍ରାଇମ୍ ରେକର୍ଡସ୍ ବ୍ୟୁରୋ ଏନ.ସି.ଆର.ବି. କହିଛି। 2018ରେ ରାଜ୍ୟରେ 843ଟି ସାଇବର କ୍ରାଇମ୍ ମାମଲା ରୁଜୁ ହୋଇଥିବା ବେଳେ 2019ରେ 1485 ସାଇବର କ୍ରାଇମ୍ ମାମଲା ରୁଜୁ ହେଲାଣି। ଓଡ଼ିଶାର ଅଧିକାଂଶ ସାଇବର କ୍ରାଇମ୍ ମାମଲା ଏଟିଏମ୍ ଏବଂ ଅନଲାଇନ୍ ବ୍ୟାଙ୍କିଂକୁ ନେଇ ହୋଇଥିବା ଜଣାପଡ଼ିଛି। 1000 ମାମଲା ଆର୍ଥିକ ଠକେଇକୁ ନେଇ ରୁଜୁ ହୋଇଛି। 279ଟି ମାମଲା ଜବରଦସ୍ତ ଟଙ୍କା ଆଦାୟକୁ ନେଇ ହୋଇଛି। 136ଟି ମାମଲା ଯୌନ ନିର୍ଯାତନା ସମ୍ପର୍କିତ ରୁଜୁ ହୋଇଛି। 24ଟି ମାମଲାର ପୂର୍ବ ଶତ୍ରୁତାକୁ ନେଇ ରୁଜୁ ହୋଇଛି। ଏଟିଏମ୍ ଠକେଇରେ ବିହାର ଓ ମହାରାଷ୍ଟ୍ର ପରେ ଓଡ଼ିଶା ସାରା ଦେଶରେ ତୃତୀୟ ସ୍ଥାନରେ ରହିଛି। ତେବେ ସାଇବର କ୍ରାଇମ୍ ମାମଲାର ସମାଧାନ ଶୀଘ୍ର ହେଉନଥିବା ଏନ.ସି.ଆର.ବି. ରିପୋର୍ଟରୁ ଜଣାପଡ଼ିଛି। ଲୋକଙ୍କ ମଧ୍ୟରେ ଅନଲାଇନ୍ ବ୍ୟବହାରକୁ ନେଇ ସଚେତନତା ଅଭାବରୁ ଏପରି ସାଇବର କ୍ରାଇମ୍ ଘଟୁଥିବା ବିଶେଷଜ୍ଞମାନେ କହିଛନ୍ତି।